ଶିକ୍ଷକ ବଦଳି ନେଇ ଗ୍ରାମବାସୀ ତାଲା ପକାଇଦେଲେ ବିଦ୍ୟାଳୟରେ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ମିର୍ଗିନାଣ୍ଡି ପଞ୍ଚାୟତର ପଣସପଳା ଗ୍ରାମରେ। ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ବେଳେ ଅଚାନକ ଶିକ୍ଷକ ବଦଳିକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସରେ 64 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ 3 ଜଣ ଶିକ୍ଷକରେ ଚାଲୁଛି ବିଦ୍ୟାଳୟ। କିଛି ମାସ ପୂର୍ବରୁ ଜଣେ ଶିକ୍ଷକଙ୍କୁ ଅନ୍ୟ ଏକ ବିଦ୍ୟାଳୟକୁ ବଦଳି କରାଯାଇଥିବା ବେଳେ ପୁଣି ଆଉ ଜଣେ ଶିକ୍ଷକଙ୍କୁ ବଦଳି କରାଯାଉଥିବା କେବଳ ଜଣେ ଶିକ୍ଷକ ଯିଏକି ହେଡମାଷ୍ଟର ଦାୟିତ୍ୱରେ ଅଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ହେବା ଆଶଙ୍କା ନେଇ ସ୍କୁଲ କମିଟିର ଶିକ୍ଷାଧିକାରୀଙ୍କୁ ଦେଖା କରି ଏକ ଦାବିପତ୍ର ଦେବା ପରେ ବି ଶିକ୍ଷାଧିକାରୀ ଗୁରୁତ୍ୱ ନ ଦେବାରୁ ଆଜିଠାରୁ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ।
ତ ଏଇଟା ମୁଁ ଆଜି ଶୁଣିଲି, ବହୁତ ଦୁଃଖ ଲାଗିଲା। କିନ୍ତୁ ଏତିକିଟା ମୁଁ କହିବା ପାଇଁ ଚାହୁଁଛି, ଆର ତୁରନ୍ତ ସମାଧାନର ପ୍ରଶାସନ ଚେଷ୍ଟା କରନ୍ତୁ, କ'ଣ କେମିତି ଆର ତୁରନ୍ତ ସମାଧାନ ହେଇପାରିବ। ଆଉ ଏ ବାବଦକୁ ମୁଁ ଉପରିସ୍ଥ ଅଫିସରଙ୍କୁ ଜଣେଇବି, ଯେମିତିକି ବିଇଓ ସାର୍ଙ୍କୁ ବି ମୁଁ ଜଣେଇବି, ଆଉ ନହେଲେ ସବ୍ କଲେକ୍ଟରଙ୍କୁ ଜଣେଇବି। ତାଙ୍କ ଦ୍ୱାରା ବି ନ ହୋଇପାରିଲେ ମୁଁ କଲେକ୍ଟରଙ୍କ ପାଖକୁ ବି ଏକଥା ମୁଁ ଜଣେଇବି। କିନ୍ତୁ ଏଇ ଯେଉଁ ଗ୍ରାମ ଲୋକ ଯାଇଥିଲେ ବିଇଓଙ୍କ ପାଖରେ ଯେଉଁ ଦୁର୍ବ୍ୟବହାରର ଶିକାର ହେଲେ, ଏଇଟା କିନ୍ତୁ ବହୁତ ଦୁଃଖର ବିଷୟ। ଯେହେତୁ ଏମାନେ ପ୍ରତ୍ୟେକ ଜିନିଷର ଉପରିସ୍ଥ ଅଫିସର ଅଛନ୍ତି, ସେମାନେ ଗାଁ ଲୋକଙ୍କର ସୁବିଧା ଅସୁବିଧାଟା ସେମାନେ ଦୂର କରିବେ, କିନ୍ତୁ ତାଙ୍କୁ ଯଦି ଏଇ ଦୁର୍ବ୍ୟବହାରଟା କରିବେ, ଏଇଟା କିନ୍ତୁ ବହୁତ ବଡ଼ ମାନେ ଦୁଃଖର ବିଷୟ।
ଆମର 3 ଜଣ ଷ୍ଟାଫ୍ ଥିଲୁ, ସେଇଥିରୁ ଜଣକୁ ଡେପ୍ଲଏଡ଼ ନେଇଯାଇଛନ୍ତି ପୁରୁଣା ପାଣି। ତ ଆମର ରେସିଓ ଅନୁସାରେ 3 ଜଣ ଷ୍ଟାଫ୍ ନିହାତି ଦରକାର, ମାନେ 30:1। ତ 64 ଷ୍ଟୁଡେଣ୍ଟ ଅଛନ୍ତି। ତ ଆମର ଏଠି ଯେତେବେଳେ ଆଉ ଗୋଟେ ଟିଚର୍ ଦରକାର, ତ ସେଇଥିରୁ ବି ସେମାନେ ଟ୍ରାନ୍ସଫର୍ ୟାଙ୍କର କରିଦେଇଛନ୍ତି, ଡେପ୍ଲଏଡ଼ କରିଦେଇଛନ୍ତି। ତ ଆସିକି କମିଟି ମେମ୍ବର ମାନେ କମ୍ପ୍ଲେନ୍ କଲେ ଯେ ଆପଣ ରିଲିଭ୍ ଅର୍ଡ଼ର ଦେଇପାରିବେନି, ଯଦି ଦେବେ ଆପଣଙ୍କର ହାତ କାଟି ଦିଆଯିବ। ତ ହାତ କାଟି ଦିଆଯିବ କହିଲେ କାହାର ଭୟ ନାହିଁ। ତେଣୁ ମୁଁ ତାଙ୍କୁ ରିଲିଭ୍ ଅର୍ଡ଼ର ବର୍ତ୍ତମାନ ସୁଦ୍ଧା କରିନି। ତ ଡାଇରେକ୍ଟ ସେମାନେ ଅଫିସରୁ ହିଁ ତାଙ୍କୁ ରିଲିଭ୍ ଅର୍ଡ଼ର କରିଦେଇଛନ୍ତି।
ଏଇଠି ଆମ ପଣସପାଳ ପ୍ରାଥମିକ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଥିଲେ। ସେଥିମଧ୍ୟରୁ HM ଜଣେ ଆଉ 2 ଜଣ ଶିକ୍ଷକ ଥିଲେ। ଏଥିମଧ୍ୟରୁ ଜଣକୁ ଟ୍ରାନ୍ସଫର୍ କରିଦେଲେ, କେଉଁଠି କଲେ ସେ କଥା ଆମେ ଜାଣିନୁ। ପୁଣି ଆଉ ଜଣେ ଶିକ୍ଷକଙ୍କୁ ସେ ଟ୍ରାନ୍ସଫର୍ ଅର୍ଡ଼ର ଦେଇ ଦେଇଛନ୍ତି। ଆମେ ଶୁଣିବା ପାଇଁ ପାଇଲୁ। ଶୁଣିବା ପାଇଁ ଯେତେବେଳେ ପାଇଲୁ, ଆମେ ଗୋଟେ ମିଟିଂ କଲୁ ଯେ ଜଣେ ଶିକ୍ଷକ HM ରହିବେ, ସେ ପିଲାମାନଙ୍କୁ ପାଠ ପଢ଼େଇବେ ନା ତାଙ୍କ ଅଫିସ୍ କାମ କରିବେ।
ପ୍ରକୃତରେ ପଣସପାଳ ପ୍ରାଥମିକ ବିଦ୍ୟାଳୟରେ ହେଡ଼ମାଷ୍ଟର ମିଶେଇ ଆଉ ଜଣେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ଜଣେ MLE ଯେଉଁଟା SSAର ସେ ଅଛନ୍ତି, 3 ଜଣ ଅଛନ୍ତି। ଏବଂ ଯେଉଁଠି ଟିଚରକୁ ଆମେ ଇମ୍ପାକ୍ଟ ଲର୍ଣ୍ଣିଂ ମାନେ ଟେକ୍ କ୍ଲାସ୍ ଟେମ୍ପୋରାରୀ ଭାବରେ ତ ସଲରାପଦା ଏମ୍ ସ୍କୁଲକୁ ଦିଆହେଇଛି, ଯେଉଁଠି 1ରୁ 8 କ୍ଲାସ୍, ସେଠି ମଧ୍ୟ 3 ଜଣ ଅଛନ୍ତି। ଯେହେତୁ 1ରୁ 8 କ୍ଲାସ୍, ସେଇ ଦୃଷ୍ଟିରୁ ଏଠି ଜଣକୁ ସେଠି ଟେକ୍ କ୍ଲାସ୍ ବା ଇମ୍ପାକ୍ଟ ଟିଚିଂ ବା ଲର୍ଣ୍ଣିଂରେ ଦିଆଯାଇଛି ଟେମ୍ପୋରାରିଲି, ଯେପର୍ଯ୍ୟନ୍ତ ଟିଚର ମିଳିନାହାନ୍ତି। ଯଦି ଏଇଥିରେ ଗ୍ରାମବାସୀ ଚାବି ପକାଇଥିବେ, ତ ଆମେ ତ ବର୍ତ୍ତମାନ ସୁଦ୍ଧା ବି ଆମ CRCC ଯାହା ଫୋନ୍ କରିଥିଲେ, ସେ ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି ବା ଯିଏ ଚାର୍ଜରେ ଅଛନ୍ତି, ସେ ଏପର୍ଯ୍ୟନ୍ତ କିଛି ରିପୋର୍ଟିଂ କରି ନାହାନ୍ତି। କଲା ପରେ ତାପରେ ଆମେ ଏଠି ବସିକି ଯାହା ବି ଆମ ଲେଭେଲରେ ଯେତିକି ଆସିଲୁ ପାଇଲୁ ମେସେଜ୍।
ମୁଁ ହେଲି ଝୁନୁରାଣୀ ନାୟକ, ପଣସପାଳ ପ୍ରାଥମିକ ବିଦ୍ୟାଳୟର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ପ୍ରତିବାଦ ରହିଲା ଯେ ଆମର ଶିକ୍ଷକ ଅଭାବ ହେଉଛନ୍ତି। ଆମର ରହିଲେ ମାନେ 3ଟା ଶିକ୍ଷକ ଥିଲେ, ସେଥିରୁ ଗୋଟେ ମଧ୍ୟ ନେଇସାରିଛନ୍ତି, ଆଉ 2ଟା ରହିଲେ। 2ଟାରୁ ଯଦି ଆଉ ଗୋଟେକୁ ବି ଟ୍ରାନ୍ସଫର୍ କରିକି ନେଇଯିବେ, ଆଉ ଜଣେ ଶିକ୍ଷୟିତ୍ରୀ ଜଣେ ରହିଲେ, ସେମାନେ ଜଣେ ସବୁ 64 ପିଲା ଅଛନ୍ତି, ସେମାନେ ସମସ୍ତଙ୍କୁ ପାଠ ପଢ଼େଇ ପାରବେ କି? ପାରବେ ନାହିଁ। ଯେହେତୁ ଟ୍ରାନ୍ସଫର୍ ଅର୍ଡ଼ର ଯେଉଁ ହେଇଛି, ସେ ଅର୍ଡ଼ରଟା ଆମର କ୍ୟାନସେଲ୍ ହେଉ। ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରଟା ଅଫିସରୁ ଆସିଛି, ଆମେ ତ DO ଅଫିସରେ ଯାଇକି ଦରଖାସ୍ତ ଦେଇଥିଲୁ, ସେଠି ତ ସେମାନେ କିଛି କହିଲେ ନାହିଁ। ତାପରେ କାଲି ବି ଯାଇକି ଆମେ ବୁଝିଥିଲୁ, ସେଠି ABO sir କହିଲେ ଯେ ଆଉ ତୁମର ଯାହା ଇଚ୍ଛା ତାହା କର ବୋଲିକିରି କହିଲେ।
କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।